କାଟି ଦେଇଥିଲା ଗଛକେ, ଟାଙ୍ଗିଆରେ ପୁରା ହାଣି ଦେଇଥିଲା ପୁରା। ଅଟୋମେଟିକ୍ ଆସ୍ତେ ଆସ୍ତେ ପୁରା ସେ ପୁରା ଦୁଇଟା ଜଏଣ୍ଟ ହେଇଗଲା ପୁରା। ଜଣାପଡ଼ୁଛି।
ପରିଚୟ?
ମୁଁ ଆଲୋକ କୁମାର ନନ୍ଦ, ପଣ୍ଡିତ ଶ୍ରୀମାନ ଆଲୋକ କୁମାର ନନ୍ଦ ଶର୍ମା।
ସାର୍, ଆପଣ ଆଜି କଳାହାଣ୍ଡିର ଯୋଗମାୟା ପୀଠକୁ ଆସିଛନ୍ତି।
ଆଜ୍ଞା।
ଆପଣ କାଣା କହିବେ ସାର୍?
ସ୍ମାତେ କର୍ମଣିକା ରତା କ୍ଷିତି ତଳେ କେ ବୈଷ୍ଣବୀ ରୂପିଣୀ, ପ୍ରାୟା କେ ଚନ କୌଳ ଧର୍ମ ନିରତା, କେ ଯୋଗ ମାର୍ଗେ ସ୍ଥିତା, କେଶାଂ ଶୈବ ମତେ ମତେ ଗଣପତେ ସୌର ମତେ କେ ସ୍ଥିତା, କେଶାଂ ନୈବ ଗତି ତ୍ୱଦୀୟ କରୁଣା ମାତର ବିନା ଚଣ୍ଡିକା। ଏ ଯେଉଁ ପୀଠ ଶୈବ ଆଉ ଶାକ୍ତ ଉଭୟଙ୍କର ଉପାସନା ପୀଠ। ଆପଣ ଯେଉଁ ପୀଠକୁ ଆପଣ ଯିବେ, ସେ ଶକ୍ତି ଥିବେ, କିନ୍ତୁ ଏଇଟା ହେଉଛି ଉଭୟ ସମ୍ମିଶ୍ରଣ ତ୍ରିକୋଣ କ୍ଷେତ୍ର, ଯାହାକୁ ଆମେ ତ୍ରିକୋଣ ଯନ୍ତ୍ର ବୋଲି କହୁଛୁ। ଏ ପୀଠର ବହୁତ ମାହାତ୍ମ୍ୟ, ବୁଝିଲେ କି? ତେଣୁକରି ଏହାର ଯେଉଁ ପ୍ରତି କୋଣ ଅନୁକୋଣରେ ଏହାର ଯାହାକୁ ଖୋଜିବାକୁ ଆମେ ତାକୁ ବର୍ତ୍ତମାନ ଗବେଷଣା ମଧ୍ୟ କରୁଛୁ ଯେ ଏହାର କ'ଣ ମାହାତ୍ମ୍ୟ। ପୀଠର ପ୍ରତ୍ୟେକ କୋଣ ଅନୁକୋଣ ଏହାର ରହିଛି।
ସାର୍, ଆପଣଙ୍କୁ ଏ ଜାଗା ଆସିକି ବହୁତ ଭଲ ଲାଗିଲା ସାର୍?
ବହୁତ ଭଲ ଲାଗିଲା।
ସାର୍, ତ ମାଆଙ୍କର ଡାକରାରେ ଆପଣ ଆସିଛନ୍ତି ଏଠିକି?
ମାଆଙ୍କ ନିର୍ଦ୍ଦେଶରେ।
ଆପଣ ପରିଚୟ?
ଜୟ ମା ଯୋଗମାୟା। ମୋର ନାଁ ଅଶ୍ୱିନ କୁମାର ବିଶ୍ୱାଳ, ଗ୍ରାମ କୁଣ୍ଡାବନ, ଗୁର୍ଜିମୁଣ୍ଡା, ଯୋଗମାୟା ଶକ୍ତିପୀଠ।
ଆପଣ ଏଇ ଯୋଗମାୟା ଶକ୍ତି ପୀଠରେ କେତେ ଦିନ ହେଲା କାମ କରୁଛନ୍?
ଆକ୍ଚୁଆଲି ତ କାମ ନାଇଁ ଆଜ୍ଞା, ଆକ୍ଚୁଆଲି ଆମେ ଏଇନା ସେବା କରସୁଁ, ମାଆଙ୍କର ସେବା ହେଇଗଲା ନା 10-12 ବର୍ଷ। ଆଗରୁ ବାପା କରୁଥିଲେ, ତାପରେ ଆମେ ଏଇନେ କରୁଛୁ।
ଏଇଟା କେନ୍ ଜାଗାରେ ଅବସ୍ଥିତ?
ଏଇଟା ଗୁର୍ଜିମୁଣ୍ଡା, କୁଣ୍ଡାବନ ପଞ୍ଚାୟତ, କେସିଙ୍ଗା ବ୍ଲକ, ଯୋଗମାୟା ଶକ୍ତିପୀଠ।
ଏଇ ପୀଠର ବିଷୟରେ କିଛି କହିବେ କି?
ପୀଠରେ ମାଆଙ୍କର ଶକ୍ତିଟା ଆବିର୍ଭାବ, ଶିବଙ୍କର ଆଉ ହନୁମାନ ତିନି ଶକ୍ତି ଆବିର୍ଭାବ 1996 ମସିହାରେ ହେଇଥିଲା ଶିବଙ୍କର। ତାପରେ ମାଆଙ୍କର ଶକ୍ତିଟା ଚିହ୍ନଟ ହେଲା ଆଉ ହନୁମାନ ଶକ୍ତିଟା ଚିହ୍ନଟ ହେଇକରି ପୂଜା ହେଇ ଆସୁଛନ୍।
ଏନାକୁ ବର୍ଷ ଯାକ ଲୋକମାନେ ଆସୁଛନ୍?
ଆଜ୍ଞା।
ଭକ୍ତମାନେ ଆସୁଛନ୍?
ଆଜ୍ଞା, ଇନେ ବର୍ଷ ଯାକ ଆମର ହେଲା ସବୁ ଶ୍ରାବଣ ମାସଟା ଭିଡ଼ ରହୁଛେ, ପ୍ରାୟ ବହୁତ ଦୂର ଦୂରାନ୍ତରୁ ଆସୁଛନ୍। ଆଉ ଶିବରାତ୍ରିରେ ବହୁତ ଭିଡ଼ ହେସି ଇନର୍ ପର୍ବ ଯାତ୍ରା ଶିବଙ୍କର। ଆଉ ମାସକୁ ସଂକ୍ରାନ୍ତି ଇନେ ହେସି, ଦୁଇଟା ଚତୁର୍ଦ୍ଦଶୀ ବେଡ଼ା ହେସି ପୂଜା, ଆଉ ମାଆଙ୍କର ଦୁଇଟା ନବରାତ୍ର ହେସି। ଆଉ ପିକନିକ୍ ସମୟରେ ନଭେମ୍ବରରୁ ବହୁତ ଭିଡ଼ ହେଇଯାଏସନ୍ ଫେବୃଆରୀ ଯାଏଁ।
ଏନେ ସମସ୍ତ ସୁବିଧା ଅଛି?
ପ୍ରାୟତଃ ସୁବିଧା ଅଛି ସାର୍, କିନ୍ତୁ ସରକାର ଯଦି ଟିକେ ଦୃଷ୍ଟି ଦେଲେ ଆଉ ଟିକେ ବହୁତ ସୁବିଧା ହେତା, ଆଉ ଲୋକେ ଆସବାର୍ ଲାଗି କି ରହିବାର୍ ଲାଗି ବହୁତ ସୁବିଧା ହେତା।
କଳାହାଣ୍ଡିରେ ଏହା ଗୋଟେ ପ୍ରତ୍ୟକ୍ଷ ପୀଠ।
ଆଜ୍ଞା, ଯୋଗମାୟା ଶକ୍ତିପୀଠ, ପ୍ରତ୍ୟକ୍ଷ ଦେବୀ ମାଆଙ୍କର ବହୁତ ଆଶୀର୍ବାଦ ରହୁଛେ। ଭକ୍ତମାନେ ବି ବହୁତ ଇନୁ ବର ପ୍ରାପ୍ତି ହେଇକରି ଯାଉଛନ୍। ଖରାଦିନେ ମସ୍ତ ଥଣ୍ଡା ଲାଗ୍ସି।
ନାଇଁ, ଏଇଟା ବସବାର୍ ଲାଗି। ଆଉ QR code ଲାଗିছে, ସ୍କାନ୍ କଲେ ଗଛର ଡିଟେଲ୍ସ ଜାଣିଦେବେ।
ପୂରଣ ହେଲେ ମନୋକାମନା ପୂରଣ ଲାଗେ ସମସ୍ତଙ୍କ ଲାଗି ଏଇଟା। ସେ ରହିଲେ ତ ରହିବେ ଆଉ।